ସମ୍ବଲପୁରୀ ସ୍କୁଲ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କର ସ୍ୱାଗତ। ଦେଖନ୍ତୁ, ଆମର ଯେଉଁ ARI ଅମିନ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ଏକ୍ସାଇଜ କନେଷ୍ଟବଲ ଆଉ ଫରେଷ୍ଟ ଗାର୍ଡ ପୋଷ୍ଟ ବାହାରିଥିଲା, ତାର ଦୁଇଟା ପୋଷ୍ଟ ପାଇଁ ପ୍ରୋଭିଜନାଲ ରିଜଲ୍ଟ ଆସିସାରିଛି। ଆମର ଫରେଷ୍ଟ ଗାର୍ଡ ଆଉ ଏକ୍ସାଇଜ କନେଷ୍ଟବଲର ଯେଉଁ ଫିଜିକାଲ ଟେଷ୍ଟ ହେଇଥିଲା ଫାଷ୍ଟ ରାଉଣ୍ଡରେ, ଯେଉଁ ପିଲାମାନେ କ୍ୱାଲିଫାଏଡ୍ କରିଛନ୍ତି, କେଉଁମାନଙ୍କର ଡିସ୍କ୍ୱାଲିଫାଏଡ୍ ହେଇଛି, କେଉଁମାନେ ଆବସେଣ୍ଟ ଥିଲେ, ତାର ରିଜଲ୍ଟ ଆସିସାରିଛି। ଚାଲନ୍ତୁ ଦେଖିନେବା ଡିଟେଲ୍ସ କ'ଣ ସବୁ ରହିଛି। ଆଜି ଡେଟ୍ରେ ପ୍ରକାଶ ପାଇଛି, ସେପ୍ଟେମ୍ବର 30 ତାରିଖ ଦିନ। ଏଠାରେ ସମ୍ପୂର୍ଣ୍ଣ ଭାବେ କହିଦେଇଛି କି ଆମର ଫାଷ୍ଟ ରାଉଣ୍ଡ ଫିଜିକାଲ ଟେଷ୍ଟ ଯେଉଁ ହୋଇଥିଲା ଆମର ଏକ୍ସାଇଜ କନେଷ୍ଟବଲ ପୋଷ୍ଟ ପାଇଁ ଆଉ ଫରେଷ୍ଟ ଗାର୍ଡ ପାଇଁ, ତାର ଆମର କ'ଣ ଆସିଛି ନା କ୍ୱାଲିଫାଏଡ୍ କ୍ୟାଣ୍ଡିଡେଟ୍ସଙ୍କ ଲିଷ୍ଟ ଅଛି। ପ୍ରୋଭିଜନାଲି କ୍ୱାଲିଫାଏଡ୍ କେଉଁମାନେ ହେଇଛନ୍ତି, ଡିସ୍କ୍ୱାଲିଫାଏଡ୍ କେଉଁମାନେ ହେଇଛନ୍ତି ଏବଂ ଏବସେଣ୍ଟ କେଉଁମାନେ ହେଇଛନ୍ତି, ତାଙ୍କ ଲିଷ୍ଟ ଅଛି। କିନ୍ତୁ ମନେ ରଖନ୍ତୁ, ଏଇଟା ଆମର ଫାଷ୍ଟ ରାଉଣ୍ଡ ଫିଜିକାଲ ଟେଷ୍ଟର। ଅତଏବ ଯଦି ଆମେ ସିଧାସଳଖ ଦେଖିବା, ଯେଉଁମାନଙ୍କର ଏଇ ଲିଷ୍ଟରେ ନାଁ ଅଛି, ତାଙ୍କର ଜବ୍ ନିଶ୍ଚିତ ଭାବେ ହେଇଯିବ। ଠିକ୍ ଅଛି। ତାପରେ ଆମର ସେକେଣ୍ଡ ରାଉଣ୍ଡ ଯେଉଁ ଫିଜିକାଲ ହେଇଛି, ତାର ରିଜଲ୍ଟ ଏ ଯାଏ ଆସିନି। ଆଉ ଗୋଟେ ଆମର ଯେଉଁ third round physical test recently ହେଇଛି, ସମସ୍ତେ ଜାଣିଛେ, 28 ତାରିଖ ଦିନ ଥିଲା ଆମର, ତାର ମଧ୍ୟ ରିଜଲ୍ଟ ଆସିନି। ତ ଭାବି ନେବେନି ଯେ ଏଟା ଆମର ରିଜଲ୍ଟ ଆସିଗଲା ସାର୍, ଆମର କ'ଣ ଆମ ରୋଲ୍ ନମ୍ବର ଏଠାରେ ନାହିଁ, ଆମେ ସେକେଣ୍ଡ ରାଉଣ୍ଡ ଫିଜିକାଲ ଟେଷ୍ଟ ଦେଇଥିଲୁ କିମ୍ବା ଥାର୍ଡ ରାଉଣ୍ଡ ଦେଇଥିଲୁ, ସେମିତି କିଛି ଭାବିବେନି, କନଫ୍ୟୁଜ୍ ହେବେନି। ଏଇଟା କେବଳ ଫାଷ୍ଟ ରାଉଣ୍ଡରେ କେଉଁମାନେ କ୍ୱାଲିଫାଏଡ୍ କରିଛନ୍ତି, ତାଙ୍କ ଲିଷ୍ଟ ଅଛି। କେମିତି ଦେଖିବେ? ପ୍ରଥମେ ଦେଖନ୍ତୁ, ଏଇଟା ହେଉଛି ଏକ୍ସାଇଜ କନେଷ୍ଟବଲ ପୋଷ୍ଟ ପାଇଁ, ଯାହାକି ଅନୁଗୁଳରୁ 3 ଜଣ, ବରଗଡ଼ରୁ 4 ଜଣ। ଏମାନେ ପ୍ରୋଭିଜନାଲି ସିଲେକ୍ଟେଡ୍ ଭାବି ନିଅନ୍ତୁ, ପ୍ରୋଭିଜନାଲି କ୍ୱାଲିଫାଏଡ୍ ଏମାନେ ନିଶ୍ଚିତ ଭାବେ ସିଲେକ୍ଟେଡ୍ କହିଲେ ମଧ୍ୟ ଚଲିବ। ସବୁ ଡିଷ୍ଟ୍ରିକ୍ଟର ଦେଇଛି, ଯାଇକି ନିଜ ନିଜ ରୋଲ୍ ନମ୍ବର ଚେକ୍ କରିଦେବେ। ଏଟା ହେଉଛି ଫାଷ୍ଟ ରାଉଣ୍ଡ ଏକ୍ସାଇଜ କନେଷ୍ଟବଲ ପାଇଁ। ଏବେ ଯିବା ଆମେ ଫରେଷ୍ଟ ଗାର୍ଡ। ଦେଖନ୍ତୁ, ଏଠି ଆସିଲା ଫରେଷ୍ଟ ଗାର୍ଡ। ଫରେଷ୍ଟ ଗାର୍ଡ ପାଇଁ ଦେଖନ୍ତୁ, ବହୁତ ଗୁଡ଼ାଏ ପୋଷ୍ଟ ଅଛି। ଅନୁଗୁଳରେ ଯଦି ଦେଖିବା, ଆମର 6, 8, 2, 10 ପିଲାଙ୍କର ହେଇଛି। ଏମିତି ହିସାବରେ ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ଆମେ ଦେଖିପାରିବା, ଏମାନେ ପ୍ରୋଭିଜନାଲି କ୍ୱାଲିଫାଏଡ୍ ହେଇଛନ୍ତି, ମାନେ ଏମାନଙ୍କର ଫିଜିକାଲ ରାଉଣ୍ଡରେ ଏମାନେ କ୍ୱାଲିଫାଏଡ୍ ହେଇଯାଇଛନ୍ତି, ବୁଝିହେଲା? ତ ଏହି ହିସାବରେ ଆମେ ଯାଇକି ଦେଖିପାରିବା। ତାପରେ ଆଗକୁ ଯଦି ବଢ଼ିବା, ଟୋଟାଲ ଡିଷ୍ଟ୍ରିକ୍ଟର ଆମେ ଦେଖିପାରିବା। ଠିକ୍ ଅଛି। ଏଇଟା ଆମର ପ୍ରୋଭିଜନାଲି କ୍ୱାଲିଫାଏଡ୍ ଯେଉଁମାନଙ୍କର ରହିଛି, ତାଙ୍କର ଲିଷ୍ଟ ଏଠି ଦେଇଛି। ନିଜ ନିଜ ନାଁଟା ସର୍ଚ୍ଚ କରିଦେବେ, ନାଁ ମାନେ ରୋଲ୍ ନମ୍ବର ଯାଇକି ସର୍ଚ୍ଚ କରିବେ ଏବଂ ଦେଖିବେ କାହାର ରୋଲ୍ ନମ୍ବର ଅଛି ନା ନାହିଁ। ଏଇଟା ହେଉଛି ଆମର ଫାଷ୍ଟ ରାଉଣ୍ଡର ରିଜଲ୍ଟ। ନେକ୍ସଟ ଆମର ଆସିବ ସେକେଣ୍ଡ ରାଉଣ୍ଡ ଏବଂ ଥାର୍ଡ ରାଉଣ୍ଡ ଫିଜିକାଲ ଟେଷ୍ଟର ଆମର ରିଜଲ୍ଟଟା ଆସିଯିବ। ସେ ଯାଏ ୱେଟ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିଦେବେ। ତ ଆମେ ଯେମିତି ଆଶା କରିଥିଲେ, ଆମର କେବେ ଯାଏ ପ୍ରକାଶ ପାଇବ, ନିଶ୍ଚିତ ଭାବେ ଏହି ପ୍ରୋସେସରେ ଯଦି ଯିବ, ଆମର ନଭେମ୍ବର ସୁଦ୍ଧା ଆପଏଣ୍ଟମେଣ୍ଟ ହେଇଯିବ। ଆମେ ଯେମିତିକି ଆଗରୁ ଡିସ୍କସ୍ କରିଥିଲେ, ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଦେଖିଦିଅନ୍ତୁ। ନଭେମ୍ବର ସୁଦ୍ଧା ଆମର କ'ଣ ହେଇଯିବ ନା ନିଶ୍ଚିତ ଭାବେ ଆପଏଣ୍ଟମେଣ୍ଟ ଦେଇଦେବେ, କାରଣ ଅକ୍ଟୋବରରେ ଆମର ଫାଇନାଲ ରିଜଲ୍ଟ ଆସିଯିବ। ଏବେ ଆସିଗଲାଣି, ଦେଖିପାରୁଛନ୍ତି, ସେପ୍ଟେମ୍ବର ଲାଷ୍ଟ ସୁଦ୍ଧା ଆମର କ'ଣ ପାଇଗଲା, ଫରେଷ୍ଟ ଗାର୍ଡ ଏକ୍ସାଇଜ କନେଷ୍ଟବଲର ରିଜଲ୍ଟ ଆସିଗଲାଣି। ତାପରେ ଏଆର୍ଆଇ ଅମିନ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର ହେଇସାରିଛି, କେବଳ ତାଙ୍କୁ ସେମାନେ ରିଲିଜ୍ କରିବେ, ମେରିଟ୍ ଲିଷ୍ଟ ଦେଖେଇବାର ଅଛି। ତ ଆମେ ୱେଟ୍ କରିବା, ସେକେଣ୍ଡ ରାଉଣ୍ଡ ଆଉ ଥାର୍ଡ ରାଉଣ୍ଡର ରିଜଲ୍ଟ ଆସିଗଲା ପରେ ଅକ୍ଟୋବର ମାସରେ ଆମର ଫାଇନାଲ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, କାଉନସିଲିଂ ହେବ ଏବଂ ଆମର ନଭେମ୍ବର ମାସକୁ ପୋଷ୍ଟିଂ ଦେଇ ଦିଆହେବ। ଆଶା କରୁଛି କିଛି ଇନଫର୍ମେସନ୍ ପାଇପାରିଥିବେ ଭିଡ଼ିଓରୁ। ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିବେ। ଧନ୍ୟବାଦ।